ସଜନୀଲ ତୋର ମଝିରେ ଗଭା।
ଏ ରଜନୀ କାଳରେ ପାଉଛୁ ଶୋଭା।
ଏ ରଜନୀ କାଳରେ ପାଉଛୁ ଶୋଭା।
ସଜନୀଲ ତୁଇ କାଠିକି ରସୁ।
ସଜନୀଲ ତୁଇ କାଠିକି ରସୁ।
ଏ କାଠି ପଶିଗଲେ କିରି କିରି
କିରି ହସୁରେ ହସେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ଏ ପ୍ରଥମେ ବନ୍ଦିଲି ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ।
ଆହେ ବାବା, ଦ୍ୱିତୀୟ ବନ୍ଦେ ମାଧବ।
ତୃତୀୟ ବନ୍ଦିଲି ଚୈତନ୍ୟ ଚରଣ ବାବା ହୋ, ଚତୁର୍ଥ ବନ୍ଦେ। ପଞ୍ଚମେ ବନ୍ଦିଲି ପଞ୍ଚଦେବତାଙ୍କୁ, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ଆହେ ବାବା, ଷଷ୍ଠ ବନ୍ଦେ ସ୍ୱର୍ଗଦେବ।
ସପ୍ତମେ ବନ୍ଦିଲି ସପ୍ତ ସାଗରକୁ ବାବା ହୋ, ଅଷ୍ଟେ ବନ୍ଦେ ଅଷ୍ଟକଳା। ନବମେ ବନ୍ଦିଲି ନବମ ଦଶାକୁ, ଦଶମେ ବନ୍ଦନା ଶେଷ।
ଆହେ ବାବା, ଦଶମେ ବନ୍ଦନା ଶେଷ।
ଚଣ୍ଡୀଦାସ ବୋଲେ ଗୁରୁ ସେବିଥିଲେ। ବାବାରେ ବାବା, ପ୍ରଭୁ ଶ୍ରୀ ଚରଣେ ଆସ।
ବାବାରେ ବାବା, ପ୍ରଭୁ ଶ୍ରୀ ଚରଣେ ଆସ।
ଆଚ୍ଛା ରେ ବାବା। ଆଚ୍ଛା ବାବା।
ହଁ ବାବା, କୁହନ୍ତୁ।
ବହୁ ବାଟ ପଥ ଅତିକ୍ରମ କରି, ସାତ ସମୁଦ୍ର ତେର ଲଙ୍ଘ କରି ଆଜି ଏ ବଣାମେରା ଗ୍ରାମରେ ଉପସ୍ଥିତ ହୋଇଛେ।
ଆଚ୍ଛା। ଆଜ୍ଞା। ଧନ୍ୟ କହିବ ବଣାମେରା ଗ୍ରାମବାସୀ।
ଆଚ୍ଛା, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
କରନ୍ତି
ଭୁରି ଭୋଜନ ଦେଇ ତାଙ୍କର କଲ୍ୟାଣ ନିମନ୍ତେ ଜଗତ ପିତାକୁ ପ୍ରାର୍ଥନା କର।
ଆଚ୍ଛା।
ଗୋଟିଏ ଢଗ ଢଗାଳି ପଦ ହଉ।
ଏ ଚାରି ଭାଇ ଚାରି ସଙ୍ଗାତ।
ଏ ଚାରି ଭାଇ ଚାରି ସଙ୍ଗାତ।
ଦୁଇ ଭାଇ ହେଲେ କୁତୁରା କାଠ।
ଦୁଇ ଭାଇ ହେଲେ କୁତୁରା କାଠ।
ଏ ଶିବ ଖାଇଗଲେ ନାଳ।
ନାଳୁଆ ଲୋକ ନାଳ ଖାଇବେନି?
ବାବା, କଣ କହିଲ?
ଶିବ ନାଳୁଆ ଲୋକ ନାଳ।
ଶିବ ଖାଇଲେ ନାଳ। ଏ ଶିବ ଯଦି ଖାଇଲେ ନାଳ,
ବିଷ୍ଣୁ ଖାଇବେ। ଏ ଘୁଷୁରୀ ଖାଉଛି ପାଚିଲା କଦଳୀ।
ଏ ବାଘ ଖାଉଅଛି ପାନ।
ଏ ବଣ ବିରାଡ଼ିଆ ବୈଷ୍ଣବ ସାଜି।
ଏ ସଭାରେ କରନ୍ତି ଜ୍ଞାନ।
ଏ ହରି ହେ ହରି।
ଜଗତ କର୍ତ୍ତା ଗୁରୁ ବ୍ରହ୍ମ ଜଗତ ହର୍ତ୍ତା ଗୁରୁ ବ୍ରହ୍ମ ପାଳନ ପିତା ଗୁରୁ ସର୍ବ
ସ୍ଥିତା।
ଆଉ ଶ୍ରୀ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି।
ବାବା କି ହୋ ଗୋବିନ୍ଦ ଗୋପାଳ ହରି।
କଳ୍ପବଟ କୂଳେ ମହୋଦଧି କୂଳେ ବାବା ଦାରୁ ବ୍ରହ୍ମ ରୂପ ଧରି। ଆଉ ବିଜେ କରିଅଛ ଅନନ୍ତ ମୂରତି ଅନନ୍ତ ରୂପକୁ ଧରି।
ବାବା କି ହୋ ଅନନ୍ତ ରୂପକୁ ଧରି।
ଶେଷ ଶେଷ ଫଣି ସୁଭଦ୍ରାକୁ ଗେଲି ବାବା ହୋ ଆପେ ସାନୁଜ ଶ୍ରୀ ହରି। ଆଉ ଦ୍ୱାପରର ଯୁଗ କରିଲଟି ଭୋଗ ପାଣ୍ଡବଙ୍କୁ ଦେଲ ବଳ।
ବାବା କି ହୋ ପାଣ୍ଡବକୁ ଦେଲ ବଳ।
ଶ୍ରୀ ଅଚ୍ୟୁତ ଦାସ ଭଜେ ପୀତବାସ ଆହାରେ ବାବା ବିଜେ ମହୋଦଧି କୂଳ।
ବାବାରେ ବାବା ବିଜେ ମହୋଦଧି କୂଳ।
ବାବା, ଗୋଟେ ପ୍ରଶ୍ନ ଦିଅନ୍ତୁ। ଆଜ୍ଞା,